ମୋ ନାଁ କାଳୁରାମ ମହାରଣା, ତେନ୍ତୁଳିଆପଲ୍ଲୀ। ଆଜି ଆମର ତୃତୀୟ ଦିନ ଯଜ୍ଞର ଆଜି କଳସ ଯାତ୍ରା ଥିଲା ମା ନାରାୟଣୀଙ୍କ ପୀଠରୁ ରାଧାକୃଷ୍ଣ ମନ୍ଦିର, ଯିଏକି 3000ରୁ 3500 ମହିଳା ଆଜି କଳସ ଯାତ୍ରା କରୁଥିଲେ। ସେଥିପାଇଁ ଆମେ ଆଜି ସେମାନଙ୍କ ବହୁତ କଷ୍ଟରେ ଆଜି ପାଣି ଆସି ନେଇ ଆସିଲେ। ଆଉ ଆମର ଯଜ୍ଞ ଏଠି ଚାଲିଛି, ମନ୍ଦିର ପ୍ରତିଷ୍ଠା, ନାମ ଯଜ୍ଞ, ଗୋ ଯଜ୍ଞ, ଜ୍ଞାନ ଯଜ୍ଞ, ଅନ୍ନଯଜ୍ଞ। ତେଣୁ ଏ ଆଖପାଖ ଅଞ୍ଚଳର ଲୋକ ବହୁତ ସାହାଯ୍ୟ କରୁଛନ୍ତି ଆମକୁ, ସେଥିପାଇଁ ସେମାନଙ୍କୁ ମୁଁ କୃତଜ୍ଞ ଜ୍ଞାପନ କରୁଛି। ହଜାର ହଜାର ଲୋକ ଆସି ଆମ ଅନୁଷ୍ଠାନକୁ ଯୋଗ ଦେଉଛନ୍ତି। ଆଗକୁ ଆହୁରି ଆମର ଅନୁଷ୍ଠାନ 4 ଦିନ ଅଛି, ଆହୁରି ହଜାର ହଜାର ଲୋକ ଆସିକି ଆମ ଅନୁଷ୍ଠାନକୁ ଆମକୁ ଉପକୃତ, ଆମକୁ କୃତଜ୍ଞ କରିବେ ବୋଲି ଆମ ଆଶା, ଉତ୍ସାହ କରିବେ ଆମକୁ ସମସ୍ତଙ୍କ ଆଶା। ଆମେ ଆଶା ରଖିଛୁ, ଆପଣମାନଙ୍କ ମାଧ୍ୟମରେ ହଜାର ହଜାର ଲୋକ ଆସି ଏ ଅନୁଷ୍ଠାନ ଆହୁରି ଆମକୁ ଉତ୍ସାହିତ କରିବ।
ଗୋଟେ କଥା କହିବା, ଡହ ଡହ ଖରା ହଉଥିଲା, ସବୁ ମହିଳାମାନେ ଚାଲି ଆସୁଥିଲେ, କେତେ କେମିତି ଭକ୍ତିମୟ ପରିବେଶ ସବୁ ସୃଷ୍ଟି ହଉଥିଲା?
ମା ନାରାୟଣୀ ଆଉ ରାଧାକୃଷ୍ଣଙ୍କର ଏସବୁ କୃପା। କିନ୍ତୁ ଆପଣ ବି ଆମ ପାଖରେ ଥିଲେ, ଆପଣମାନେ ବି ଚାଲି ଚାଲି ଆସୁଥିଲେ। ତ ଏଥିପାଇଁ ଆମ ଗ୍ରାମବାସୀ ଲୋକ ବି, ମୋ ସାଙ୍ଗସାଥି ହାନି ସମସ୍ତେ ବି ମୋତେ ସାହାଯ୍ୟ କରି ଏ ଅନୁଷ୍ଠାନ ବହୁତ କିଛି ଆଗକୁ ଯାଇଛି।
କହିବା, ଭଗବାନଙ୍କର ଗୋଟେ ଯୋଉ ଭକ୍ତିଟା ରହିଛି ଲୋକଙ୍କର, ଆଜି ଡହ ଡହ ଖରାରେ ସେମାନଙ୍କର ଭକ୍ତି ସେମାନେ ଆଜି ପ୍ରଦର୍ଶନ କରୁଛନ୍ତି।
ଇଏ ଆମ ଗ୍ରାମବାସୀଙ୍କ ବହୁତ ଉତ୍ସାହିତ। ଇଏ ସମସ୍ତଙ୍କର ଆଶା, ସମସ୍ତେ ନିଜ ନିଜ ସବୁ କାମ ଛାଡ଼ିକି ଏ ଆମ ଯଜ୍ଞରେ ଲାଗି ପଡ଼ିଛୁ। ଏ ଅନୁଷ୍ଠାନ କେମିତି ସମ୍ପୂର୍ଣ୍ଣ କରିବୁ, ଆପଣଙ୍କ ମାଧ୍ୟମରେ ଆହୁରି ହଜାର ହଜାର ଲୋକ ଆସିକି ଆମକୁ ଉତ୍ସାହିତ କରିବେ କେମିତି, ଆମର ଆଶା।
ସୋନମ ବଲେଇ।
କଣ କହିବେ, ଆପଣଙ୍କ ଗାଁରେ ଯଜ୍ଞ ହଉଛି ଆଜି, ଡହ ଡହ ଖରାରେ ହଜାର ହଜାର ମହିଳା ପାଣି ନେଇ ଆସିଲେ ନାରାୟଣଠୁ ଗାଁକୁ, କଣ କଣ ସବୁ ଆୟୋଜନ ହେଇଛି, କେମିତି କଣ ଯଜ୍ଞ?
ଆଜି ତେନ୍ତୁଳିଆପଲ୍ଲୀ ଗ୍ରାମ ପଞ୍ଚାୟତରେ ଗତ 6 ତାରିଖରୁ 12 ତାରିଖ ଯାଏ ଆମର ନାମଯଜ୍ଞ ଏବଂ ନୂତନ ମନ୍ଦିର ପ୍ରତିଷ୍ଠାର କଳସ ଯାତ୍ରା ଥିଲା। ଆଜି ହଜାର ହଜାର ଭକ୍ତ ନାରାୟଣୀ ଠାରୁ ଆରମ୍ଭ କରି ଆମ ତେନ୍ତୁଳିଆପଲ୍ଲୀ ଗ୍ରାମ ପଞ୍ଚାୟତର ତେନ୍ତୁଳିଆ ଗ୍ରାମଠାରେ ରାଧାକୃଷ୍ଣଙ୍କ ମନ୍ଦିର ପ୍ରାଙ୍ଗଣରେ ଆଣି କଳସ କୁ ରଖିଛନ୍ତି ଏବଂ ଆମର ଓଡ଼ିଶାର ଯେଉଁ କଳା ସଂସ୍କୃତି ସାହିତ୍ୟ ଅଛି, ସେଇ କଳା ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ଆମର ଭଗବାନଙ୍କର ଯେଉଁ ଭକ୍ତ, ସେଇ ଭକ୍ତର ସମାଗମ ହୋଇଥିଲା ଏବଂ ଆମେ ବହୁତ ଖୁସି। ଆମର ତେନ୍ତୁଳିଆପଲ୍ଲୀ ଗ୍ରାମ ପଞ୍ଚାୟତ ଏବଂ ତାର ଆଖପାଖ ଅଞ୍ଚଳର ସମସ୍ତ ଭକ୍ତମାନେ ଏହି ନାମଯଜ୍ଞରେ ଏବଂ କଳସ ଯାତ୍ରାରେ ଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଗୋଟେ କଥା କହିବେ, ଆପଣ ବି କଳସ ଯାତ୍ରା ଥିଲେ, ଡହ ଡହ ଖରା ହଉଥିଲା, ରୋଡ ମଧ୍ୟ ତାତି ଯାଇଥିଲା, ତଥାପି ପ୍ରାୟ ସବୁ ମହିଳା ପାଣି ନେଇକିରି ସୁରକ୍ଷିତ ଭାବେ ଆସିଲେ। କହିବା କି ଭଗବାନ ଗୋଟେ ଲୀଳା ରହିଛି, ଯୋଉଟାକି ଆଜି ସେ ବାଧାବିଘ୍ନ ଜଣା ପଡ଼ିଲାନି।
ନିଶ୍ଚିତ ଭାବରେ ମନୁଷ୍ୟ ଏବଂ ଭଗବାନଙ୍କର ଗୋଟିଏ ବଢ଼ିଆ ସମ୍ପର୍କ ରହିଛି, ତାହା ଆଜି ଆପଣମାନେ ଦେଖିଥିବେ। ଆପଣମାନଙ୍କର ମାଧ୍ୟମରେ ନାରାୟଣୀ ମନ୍ଦିରଠୁ ଆମର ତେନ୍ତୁଳିଆପଲ୍ଲୀ ଗ୍ରାମ ପଞ୍ଚାୟତ ପ୍ରାୟ 9 କିଲୋମିଟର। ସେଇ ଭକ୍ତମାନେ ସେଇ ଖରାକୁ ମଧ୍ୟ ପଛରେ ପକେଇ ସେଇ ଭକ୍ତମାନେ ଭଗବାନ ପାଖରେ କେମିତି ପହଞ୍ଚିବେ ତାହାର ପ୍ରୟାସ କରିଥିଲେ ଏବଂ ତାହା ସଫଳ ହୋଇଛି।
ମୋ ନାଁ ଅଚ୍ୟୁତ ସ୍ୱାଇଁ, ତେନ୍ତୁଳିଆପଲ୍ଲୀ।
କଣ କହିବେ, ଆଜି କଳସ ଯାତ୍ରା ହଉଥିଲା ଆପଣଙ୍କ ଗାଁରେ, ଯଜ୍ଞ 3 ଦିନ ଧରି ଲାଗି ରହିଛି। ଆଜି କଳସ ଯାତ୍ରାରେ ଦେଖିବାକୁ ମିଳିଲା ଗୋଟେ ଭକ୍ତିମୟ ପରିବେଶ, ହଜାର ହଜାର ମହିଳା ଡହ ଡହ ଖରାରେ ତାତଲା ରୋଡରେ ଚାଲି ଚାଲି ଆସିଲେ, କେମିତି କଣ ଭକ୍ତିମୟ ପରିବେଶ?
ନିଶ୍ଚିତ, କାରଣ ଏଇ ଯଜ୍ଞ ପ୍ରତିଷ୍ଠା କରିବା ପାଇଁ ଆମ ଗାଁ ଗ୍ରାମବାସୀ ଗୋଟିଏ ବର୍ଷ ଧରି କାମ କରି ଆସୁଛନ୍ତି। ଏଟାକୁ କେମିତି ଉତ୍ସାହିତ ଆହୁରି ଅଧିକରୁ ଅଧିକ କରିବା ପାଇଁ ବହୁତ ମହିଳା ଯୋଗ ଦେଇଥିଲେ। ଆମ ଆଖପାଖ ଗାଁରୁ ବି ବହୁତ ମହିଳା ଯୋଗ ଦେଇଥିଲେ। ଏସବୁ ମା ନାରାୟଣୀ ଆଉ ରାଧାକୃଷ୍ଣ ଦେବଙ୍କର ଆଶୀର୍ବାଦ। ସେଥିପାଇଁ ଏତେ ଖରାରେ ବି କାହାକୁ କିଛି ନ ବାଧା ଦେଇ କିଏ ବାଟରେ ବି ରହିନାହାନ୍ତି। ସମସ୍ତେ କେମିତି ଆମ ପୂର୍ଣ୍ଣ କୁମ୍ଭ ନେଇ ମନ୍ଦିରରେ ପହଞ୍ଚାଇବୁ, ସମସ୍ତଙ୍କର ଆଶା ରହିଥିଲା। ଆଉ ଏସବୁ ଭଗବାନଙ୍କ ଆଶୀର୍ବାଦ। ଆହୁରି ମୁଁ କହିବି, ଆଖପାଖ ଗାଁର ସମସ୍ତେ ଆସି ଯୋଗ ଦେଇ ଯେତେ ଯୋଗ ଦେବେ ଆମେ।